ଧାମ ଯେତେ ନାମ ନେଲେ ମଧ୍ୟ ଭକ୍ତ ଚାହିଁଥାଏ ସେ ପ୍ରଭୁଙ୍କ ଚକା ଆଖିକୁ ଟିକେ ଦେଖିବ, ସେ ପ୍ରଭୁଙ୍କ ଜଗନ୍ନାଥ ନାମକୁ ଟିକେ ତୁଣ୍ଡରେ ଧରିବ। ସେ ହିଁ ଜୀବନର ଶେଷ ଇଚ୍ଛା। ଆଉ ଜୀବନର ଶେଷ ଇଚ୍ଛା କାହାର କିଛି ନଥାଏ। ଏ କ୍ଷେତ୍ରକୁ ଟିକେ ଆସିଯିବ, ପ୍ରଭୁଙ୍କୁ ଦର୍ଶନ କରିଦେବ, ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରି ପକାଇଲେ ବାସ୍, ଆଉ କିଛି ଆବଶ୍ୟକତା ନାହିଁ ବ୍ରହ୍ମାଣ୍ଡରେ ଯାହା ଅଛି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ବି ଅନୁଭୂତି ଅଛି, ସେ ବି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣ ଏମିତି ଥରୁଛନ୍ତି କ'ଣ? ଠାକୁରଙ୍କ ଆଶୀର୍ବାଦ ଥରୁଛନ୍ତି ନା? କ'ଣ କୁହନ୍ତୁ?
ମୋ ନାଁ ସାବିତ୍ରୀ ସାହୁ, କଟକ ରାଣୀହାଟରୁ ଆସିଛି।
କଟକ ଝିଅ, କଟକ ବୋହୂ, ରାଣୀହାଟ ପୁଣି। କାହାକୁ ତ କଟକ ବାଲା କାହାକୁ ଡରନ୍ତି?
ନାଇଁ, ଡରିବେ କାଇଁ? ବା ପ୍ରଭୁଙ୍କ ସାମ୍ନାରେ ତ ଅଛି, ପ୍ରଭୁ ତ ଅଛନ୍ତି, ଡରିବା କିଛି?
ପ୍ରଭୁ ଅଛନ୍ତି ବୋଲି ଆପଣ ଡରିବେନି। ହଉ, ପ୍ରଭୁଙ୍କ ସବୁବେଳେ ରହିଥିବେ, ପ୍ରଭୁ ତାଙ୍କ ମନ୍ଦିରକୁ ପଳେଇ ଆସିବେ ନା ପୁଣି?
ଦୁଃଖ ସୁଖ ଶୁଣିକିନି ସେ ମନ୍ଦିରକୁ ଆସନ୍ତି। ଆଉ ଦୁଃଖୀ ଆସିକି ଡାକିଛି ଯେତେବେଳେ ପ୍ରଭୁ ଦର୍ଶନ ଦେଇଛନ୍ତି। ମୁଁ 22 ମସିହାରେ ଆସିଥିଲି, ମାଉସୀ ମା ଘରେ ଥିଲେ। ମୁଁ ମୋ ଦୁଃଖ ଜଣେଇଲି। ମୋତେ ଯେମିତି ପାଦ ଅଟକେଇଲେ, ଏତେ ଭିଡ଼ରେ ମୋତେ ଯେମିତି ଲାଗୁଛି କିଏ ମୋ ଗୋଡ଼କୁ ଧରିଛି। ମୋତେ ଜଣେ ପଣ୍ଡା ପୁଅ କହିଲେ, ମାଉସୀ, କିଏ ଧରିଛି? ପୁଲିସ ବାଲା ପୁଅମାନେ କହିଲେ, ମାଉସୀ ଚାଲ ଚାଲ, ବହୁତ ଭିଡ଼। ମୋ ଗୋଡ଼ ଉଠୁନି, ମୁଁ ଯଦି ତଳକୁ ନଇଁ ପଡ଼ୁଛି ତାହେଲେ ମୋତେ ଚଢ଼ିଯିବେ। ମୋତେ ଯେଉଁ ମାନେ 15 ମିନିଟ୍ 20 ମିନିଟ୍ ଭିତରେ ମୋର ଯେତିକ ଦୁଃଖ ସେ ଶୁଣିଲେ। ତାପରେ ମୁଁ ଯାହା କହିଥିଲି ମୋର ପ୍ରଭୁ ଜଣିଲେ। ତାପରେ କାର୍ତ୍ତିକ ମାସରେ ଆସି ଯେଉଁଟା ମାନେ ମାନସିକ କରିକିନି ଗଲି, ପ୍ରଭୁ ମୋର ଏକାକୁ ଏକା ମୁଁ, ଆଉ ମୋ ପାଖରେ କେହି ସେମିତି, ପିଲାମାନେ ଛୋଟ ଛୋଟ। ତାପରେ ମୁଁ ଆସିଲି, ମୋ କାର୍ତ୍ତିକ ମାସରେ ମୋ ଶାଶୁଙ୍କର ଅସ୍ଥି କହିକି ଯାଇଥିଲି, ମା କେମିତି ପ୍ରଭୁ କେମିତି ମାଆଙ୍କର ଅସ୍ଥି ବିସର୍ଜନ କରିବି। ଘର ଦ୍ୱାର ଭଙ୍ଗାରେ ବି ଅବିଯାଙ୍କେ ବି ମୁଁ ପଡ଼ିଛି, ମୋ ଦୁଃଖ ନାହିଁ। କିନ୍ତୁ ସେଇଟା ବହୁତ ଥିଲା ଯେ କେମିତି ମାନେ ଅସ୍ଥିଟା ପ୍ରାୟ ଲୋକ କହିଲେ ଏତେ ଦିନ ରହିଲେ ଭଲ ନୁହେଁ। ଆମ ମା ଟିକେ ଠାକୁରଙ୍କ ଭକ୍ତିଆ ଲୋକ ଥିଲେ, ଆମ ରାଣୀହାଟ ମନ୍ଦିରରେ ସତ୍ସଙ୍ଗରେ ବସନ୍ତି, ମୁଁ ବି ପ୍ରାୟ ଯାଏ। କିନ୍ତୁ ଏବେ ତ ଆଉ ଘର ଦୁଆରେ କେହି ନାହାନ୍ତି, ମୁଁ ଯାଇପାରୁନି, ପୂଜା ପର୍ବରେ ଯାଇ ପହଞ୍ଚୁଛି।
ନିଶ୍ଚିତ ଭାବରେ ଆପଣ ସବୁଆଡ଼ୁ ସବୁଆଡ଼ୁ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଆପଣ ପୁରା ଦିଷ୍ଟେ କାଗଜର ଆପଣଙ୍କର ଅଛି ଅନୁଭୂତି, ଗୋଟେ ବଡ଼ ଖାତାରେ ଅନୁଭୂତି ରଖିଛନ୍ତି ନାଇଁ? ଗୋଟିଏ ମା, ଗୋଟିଏ ଅନୁଭୂତି ଜୀବନର ଭଲ ରୂପେ କହିଲେ, ଭଲ ଗୋଟିଏ ଅନୁଭୂତି ଭଲ ରୂପେ କହିବେ, ସ୍ପଷ୍ଟ ଭାବରେ କହିବେ, ଯେତିକି ସମୟ ହଉ କୁହନ୍ତୁ ଯୋଉଟା।
ଏଇ 8 ଦିନ ଭିତରେ ଆମର ବାହୁଡ଼ା ଦିନ ମୋର ଦୋକାନ ଘର ଜଣେ ମାଡ଼ି ବସିଥିଲା, ଦୋକାନ ବାଲା ଛାଡ଼ୁନଥିଲା। ମୁଁ କାଳିଆ କହିଲି, ଆମ ରଥରେ ଠାକୁର ଯାଇନାହାନ୍ତି ଉପରକୁ। ମୁଁ କାଳିଆ କହିଲି, କାଳିଆ, ତୁ ଯଦି ମୋର ଜିନିଷ ଏଠି ତୁଟେଇକି ନ ଯିବୁ, ମୁଁ ମରିବା ଯାକେ ତ ମୁଁ ଆଉ ଚାହିଁବିନି। ମୋ ସଟର ଭଙ୍ଗା ହେଲା, ସାଙ୍ଗେ ସାଙ୍ଗେ ମୁଁ ଡାକିକି ଯାଇଛି କାଳିଆକୁ, ମୋ ସଟର ସାଙ୍ଗେ ସାଙ୍ଗେ ଉଠିଲା। ସେ ଦୋକାନ ଘର ମୁଁ ରାତି ରାତି, ମୋର ଏଇଟା ବଡ଼ ଅନୁଭୂତି। ମୋ ସାଙ୍ଗେ
ଆଉ ଜଣେ ଆପଣଙ୍କର ଦୋକାନ ଘର ନେଇଯାଉଥିଲା କାରଣ ଜବରଦସ୍ତ?
ଜବରଦସ୍ତ, ମାନେ ଭଡ଼ା ରହିଥିଲା, ଛାଡ଼ୁନଥିଲା ଜମା। ଜବରଦସ୍ତ ଥାନା ଫାନା କରିକିନି ଏଇ 6 ତାରିଖରେ ଆମର କେସ୍ ପଡ଼ିବ। ମୁଁ ଜବରଦସ୍ତିଆ କରିକିନି, ମାନେ ପ୍ରଭୁ ମୋତେ ଦେଇକିନି, ମୋର ଜବରଦସ୍ତିଆ ଦେଇକିନି ସେ ରଥକୁ ଗଲେ। ମୋ ଦୁଃଖ ସେଇଟା ଗୋଟେ ଦୁଃଖ ଯେଉଁ ଅସ୍ଥି ବିସର୍ଜନ କରି ନିଜ ପ୍ରଭୁକୁ ଡାକିକି ନେଇଥିଲି, ପ୍ରଭୁ ମୋ ପିଲାମାନେ କେମିତି ଖାଇବେ, ତୁ ନିଜେ ଖୁଆଇବୁ ଖାଇବୁ ମୋତେ। ଆଗେ ବଳଭଦ୍ର, ଆଗେ ସୁଭଦ୍ରା ମା ଆଇଲେ, କହିଲେ ମାଉସୀ ଖାଇବାକୁ ଦେବ। ମୁଁ ଏଇଟା ଆହୁରି ମାନେ ମୋର ଗୋଟେ ମାନେ ଆଶ୍ଚମ୍ବିତ, ମାନେ ଯେମିତି ସୁଭଦ୍ରା ଦେଇ ଜଣେ ଆସି କହିଲା, ମା ସୁଭଦ୍ରାକୁ ଦେଲ, ତାଙ୍କ ପରିଚୟ ସେ 3 ଜଣ ନେଲେ, କହିଲେ ମା ସୁଭଦ୍ରାକୁ ଦେଲ, ବଳଭଦ୍ରକୁ ଦିଅ। ବଳଭଦ୍ର ଜଣେ ଆସିଲେ, ତାଙ୍କୁ ଦେଲୁ। ତାଙ୍କ ପରେ ପରେ ଆଉ ଜଣେ ମୋଟା ହେଇକିରି କାଳିଆ ହେଇକି ଲୋକ ଆସିଲେ, କହିଲେ ମୁଁ ଜଗନ୍ନାଥ ଆଇଛି, ମୋତେ ଦିଅ। ତାଙ୍କ ପତ୍ର ତାଙ୍କ ହାତକୁ ବଢ଼େଇଲୁ। ତାପରେ ଗଲୁ, ସେମାନେ ଆମ 3 ଜଣ ଆମ ସ୍ୱାମୀ ସ୍ତ୍ରୀକି ନେଇକିନି ଗଲେ, ବସେଇକିନି ନିଜେ ଆଗେ ଆମକୁ ଖୁଆଇଲେ। ମୁଁ କହିଲି, ନନା ଆପଣ ବ୍ରାହ୍ମଣ ଲୋକ, ଆମକୁ ଆଗେ କାହିଁ ଖୁଆଉଛନ୍ତି, ଆପଣ ଆଗେ ଖାଆନ୍ତୁ। ନା ନାଇଁ ନାଇଁ, ଏଠି କିଛି ନାହିଁ, ଆଗେ ଆମ ସ୍ୱାମୀ ସ୍ତ୍ରୀକି ଖୁଆଇଲେ। ଆମକୁ କହିଲେ ତମେ 2 ଜଣ ଆମ 3 ଜଣଙ୍କୁ ଖୁଆଇ ଦିଅ। ଆମେ 3 ଜଣଙ୍କୁ ଖୁଆଇ ସାରିଲା ପରେ ତାପରେ କହିଲେ ପତ୍ର ନେଇଯା, ତମର ଯେଉଁଠି ବସିଛନ୍ତି ସେଠି ସମସ୍ତେ ପ୍ରସାଦ ପାଇବେ। ଦକ୍ଷିଣା ଦେଲୁ। ତାପରେ ବୁଲିଯିବା ପରେ ଜଣେ ଆସିକିନି କହିଲେ ଆଉ ସୁଭଦ୍ରାକୁ ଦେଲ, ବଳଭଦ୍ରକୁ ଦେଲ, ଜଗନ୍ନାଥକୁ ଦେଲ, ସୁଦର୍ଶନ। ଆମେ ହଁ ହଁ କହୁ କହୁ ସେ କୁଆଡ଼େ ଉଭା ହେଇଗଲା, ଆଉ ପାଇଲୁନୁ। କାର୍ତ୍ତିକ ମାସ।
ଇଏ ଯୋଉ ଅସ୍ଥି ବିସର୍ଜନର ଅନୁଭବ କଥା ଆପଣ କହୁଛନ୍ତି, ଯାହା ହଉ ଏଇ ଅନୁଭବ ତ ପାଇଛନ୍ତି ପୁରୀରେ, ସେତିକିରେ ଶାନ୍ତି। ଏଇ ଅନୁଭବ ପାଇଥିବାରୁ ଖୁସି ଅଛନ୍ତି, ଶାନ୍ତି ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ଆମେ ମୁହୂର୍ତ୍ତକ ପାଇଁ ହଉନା କାହିଁକି, ପ୍ରଭୁଙ୍କୁ ଆମେ ଅନୁଭବ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ତାଙ୍କରି ପାଖରେ। ଜୟ ଜଗନ୍ନାଥ। ନା କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ହେଲା ଲକ୍ଷ୍ମୀଧର ପଣ୍ଡା, ଦଶପଲ୍ଲା, ନୟାଗଡ଼। ମୋ ନାଁ ହେଲା ଲକ୍ଷ୍ମୀଧର ପଣ୍ଡା, ଦଶପଲ୍ଲା, ନୟାଗଡ଼ ଆଜ୍ଞା।
କ'ଣ କରୁଥିଲେ ଆପଣ?
ଆଜ୍ଞା, ମୁଁ ଆଜି 20 ବର୍ଷ ହେଲା ଗୋଆରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି ଆଜ୍ଞା। ପୁଅ ବି କାମ କରୁଛି ପ୍ରାଇଭେଟ୍ କମ୍ପାନୀରେ।
ବାହାରେ ଓଡ଼ିଶା ଛାଡ଼ି ଗୋଆରେ ଆପଣ ରହିଯାଇଥିଲେ ନାଇଁ? କେମିତି ଓଡ଼ିଶା କାହିଁ ଛାଡ଼ିଦେଲେ କ'ଣ ପାଇଁ?
ଆଜ୍ଞା, ଗୋଟେ ସେ ବହୁତ ଗୁଡ଼ା କହିଲେ ଲମ୍ବା ଇତିହାସ ହବ।
ନିଶ୍ଚିତ ଭାବରେ ଛାଡ଼ିବାକୁ ପଡ଼ିଥିଲା, ଯାଇ ସେଠି ରହି ପୁଣି ପୁନର୍ବାର ଜନ୍ମ ମାଟିକି ଆସିଛନ୍ତି।
ବହୁତ କେମିତି ଆସିଲା ଆଜ୍ଞା, ମୋର ଛାତି ଆଜିକି 3 ବର୍ଷ ହେଲା ନିଶ୍ୱାସ ପ୍ରଶ୍ୱାସରେ ବହୁତ କଷ୍ଟ ହେଲା। ଗୋଆ ମେଡ଼ିକାଲ ସେଠି ବହୁତ ଦେଖେଇଲି, ସେଠି କିଛି ଲାଭ ହେଲାନି। ପୁଣି ଆସିଲି ଭୁବନେଶ୍ୱର, କଟକ, ଏମିତି ବହୁତ ଗୁଡ଼ା ଦେଖେଇଲି। ଏ ଶ୍ୱାସଟା ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ସମୟ ସମୟ ମୋର ବହୁତ କଷ୍ଟ, ଛାତି ଯନ୍ତ୍ରଣା ହୁଏ। କିନ୍ତୁ ଭଗବାନଙ୍କ ଡୋରି ମୋର ଲାଗିନଥିଲା। କାଳିଆ ମୋର ଡୋରି ଲଗେଇଲେ ପ୍ରଭୁ। ଆସିଲି, ରଥଯାତ୍ରା ଦିନ ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ବାହୁଡ଼ା ଦେଖିଲି, ପ୍ରଭୁଙ୍କୁ ଦର୍ଶନ କରିକି, ପ୍ରଭୁଙ୍କ ସେବା କରିକି, ପ୍ରଭୁଙ୍କ ପ୍ରସାଦ ଖାଇଲି କରିକି ମୋର ବର୍ତ୍ତମାନ ମୁଁ ଦେଖୁଛି ମୋର 100 ଭାଗରୁ 99 ଭାଗ କମିଗଲାଣି। ଆଉ ମୋର କିଛି ଅସୁବିଧା ନାହିଁ, ବିଶ୍ୱାସ ଚାଲୁଛି, ମୋର ଅସୁବିଧା କିଛି ନାହିଁ। ଏ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଡୋର ମୋର ଲାଗିନଥିଲା। ଏ ପ୍ରଭୁଙ୍କ ପାଖରେ ମୁଁ ଅଳି କରୁଛି।
ପ୍ରଭୁଙ୍କର ଦର୍ଶନ ଅଭାବ ଥିଲା ବା ଦର୍ଶନ କରିନଥିଲେ ବୋଲି ଏ ପ୍ରକାର ସମସ୍ୟା ଆପଣ କହୁଛନ୍ତି ଅନୁଭବ କଲେ, କିନ୍ତୁ ମନ ଭିତରେ ଖୋଜୁଥିଲେ ପ୍ରଭୁ ଟିକେ ଦର୍ଶନ କରିଦେଲେ ମୋର ଏ ସମସ୍ୟା, ଶରୀର ଅସୁସ୍ଥ ରହିବନି, ସୁସ୍ଥ ହେଇଯିବି, ଏ ଭାବନା, ଏ ଚିନ୍ତା ମନେ ମନେ କରୁଥିଲେ?
ବହୁତ କରୁଥିଲେ ଆଜ୍ଞା। କିନ୍ତୁ କର୍ମଜଞ୍ଜାଳ ଭିତରେ ଆଉ ପ୍ରାଇଭେଟ୍ ସଂସ୍ଥା ସେଠୁ କିନ୍ତୁ ଡୋର ଲାଗିନଥିଲା, ମୋତେ ଛୁଟି ମିଳୁନଥିଲା। ପ୍ରଭୁଙ୍କର ଡାକିଲି, ପ୍ରଭୁ ମୋତେ ଟିକେ ନେଇଯା ତ ଆପଣ ପାଖକୁ ଟିକେ ଦେଖି ମୁଁ ଦର୍ଶନ କରିବି, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବି। ପ୍ରଭୁଙ୍କ ଡୋର ଲାଗିଲା, ରଥଯାତ୍ରା ଆସିଲି, ଦର୍ଶନ କଲି ପ୍ରଭୁଙ୍କୁ, ଅବଢ଼ା ଖାଇଲି, ପ୍ରଭୁଙ୍କୁ ଦର୍ଶନ କଲି।
ସେଇ ଦିନଠୁ ଆପଣ ସୁସ୍ଥ ଅନୁଭବ କରୁଛନ୍ତି?
ମୋର କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଚାଲବୁଲ କରୁଛି, ବିଶ୍ୱାସ ଯାଉଛି, ପ୍ରସାଦ ହେଉଛି, କିଛି ଅସୁବିଧା ନାହିଁ ମୋର।
ସେଇ ଯେଉଁ ଛାତିର ଯନ୍ତ୍ରଣା ହେଉଥିଲା?
ଛାତିର ନିଶ୍ୱାସ ପ୍ରଶ୍ୱାସ ମୋର ବନ୍ଦ ହେଉଥିଲା, ନିଶ୍ୱାସ ଯାଉନଥିଲା, ମୋର ନିଶ୍ୱାସ ରୁନ୍ଧି ଯାଉଥିଲା, ସତିକି ମାନେ ପ୍ରାଣ ଛାଡ଼ିଯିବ ଏଇଭଳିଆ ହେଉଥିଲା। କିନ୍ତୁ ମୋର ବର୍ତ୍ତମାନ କିଛି ଅସୁବିଧା ନାହିଁ। ମୁଁ ଚାଲୁଛି, ବୁଲୁଛି, ନିଶ୍ୱାସ ଯାଉଛି, ମୋର କିଛି ଅସୁବିଧା ନାହିଁ। ସେ କାଳିଆ ସାଆନ୍ତ ଡକିଲେ, ତାଙ୍କରି ଲୀଳା ଥିଲା, ତାଙ୍କ ଡୋର, ତାଙ୍କରି ମହିମା, ତାଙ୍କରି ମୁଁ ଅନୁଭୂତିରେ ମୁଁ କହୁଛି। ପ୍ରଭୁଙ୍କର ପାଖରେ ଏତିକି ଅନୁଭବ କରୁଛି, ମୋର ଶେଷ ଜୀବନ ଏଇ ମାଟିରେ, ମୋର ଏଇ ପ୍ରଭୁଙ୍କ ପାଖରେ ମୋତେ ସ୍ୱର୍ଗଦ୍ୱାରରେ ମୋତେ ପ୍ରଭୁଙ୍କ ପାଖରେ
ପ୍ରାର୍ଥନା ଆପଣ କରୁଛନ୍ତି, ପ୍ରଭୁ ଗ୍ରହଣ କରିବେ। ଯାଉ, ବଡ଼ କଥା ହେଲା ଆପଣ ଏତେ ଗୋଆରେ ଦୂରରେ ଥିଲେ, ପ୍ରଭୁ ନେଇ ଆସିଛନ୍ତି, ଦର୍ଶନ କରିକି ସୁସ୍ଥ କରି ସାରିଲେଣି।
ବାକି ମୁଁ ପ୍ରଭୁଙ୍କ ପାଖରେ ଅଳି କରୁଛି, ମୋର ଶେଷ, ମୋର ଅନ୍ତିମ ଟାଇମ୍ କି ଏ ସ୍ୱର୍ଗଦ୍ୱାରକୁ ମୁଁ ଆସିବାକୁ ମୋତେ ଏତିକି ପ୍ରଭୁଙ୍କର ଗୁହାରି କରୁଛି, ମୋ ଶବଟା ଏ ସ୍ୱର୍ଗଦ୍ୱାରକୁ ଆସିବ, ପ୍ରଭୁଙ୍କୁ ଗୁହାରି କରୁଛି, ମୋ ଅନ୍ତିମ ଇଚ୍ଛା ପ୍ରଭୁ, ଆଉ କିଛି ମାଗୁନି।
ନିଶ୍ଚିତ ଭାବରେ ଆପଣଙ୍କର ଅନ୍ତିମ ଇଚ୍ଛା ମହାପ୍ରଭୁ ପୂରଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଅନ୍ତିମ ଇଚ୍ଛା ଥାଏ କ୍ଷେତ୍ରକୁ, ସମସ୍ତଙ୍କର ଅନ୍ତିମ ଇଚ୍ଛା ଥାଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବେ। ସେ ଅନ୍ତିମ ଇଚ୍ଛା ମଧ୍ୟ ଅନ୍ତର୍ଯାମୀ ପୂରଣ କରିଥାନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ବି ଅନୁଭୂତି ଅଛି। ଇଏ ବି ସୁନ୍ଦର ଅନୁଭୂତିର କାର୍ଯ୍ୟକ୍ରମରେ ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛି, କୁନ୍ତଳା ମନ୍ତ୍ରୀ।
କୁନ୍ତଳା ମନ୍ତ୍ରୀ। କ'ଣ କରୁଛନ୍ତି ଘରେ?
ଘରେ।
ଆଜି ଏତେ ଦିନ ପରେ, କେତେ ଦିନ ବ୍ୟବଧାନ ହେଲା ପୁରୀ କି କାଳିଆଙ୍କର ଦର୍ଶନ କରିବା ପାଇଁ?
7 ବର୍ଷ ଲାଗ ଲାଗ ଆସିଥିଲି, ତାପରେ କରୋନା ହେଲା, ତାପରେ ଆସିନଥିଲି, ଡେଙ୍ଗୁ।
କରୋନା ପରଠୁ ଆପଣ ଆସିନାହାନ୍ତି। ହଉ, ତାପରେ ଆସିଛନ୍ତି ଦର୍ଶନ କରିବାକୁ। ଆପଣ ଆସିଲା ପରେ ଚିନ୍ତା କଲେ, ଅନୁଭୂତି କହିବେ। ଆଗରୁ ଅନୁଭୂତି ଦେଖନ୍ତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ?
ଆଜ୍ଞା।
ତାହେଲେ ଆଜି କ'ଣ ଅନୁଭୂତି ଆପଣଙ୍କର ହେଲା, ଅନ୍ୟ ଭକ୍ତମାନଙ୍କୁ କହିବେ, କୁହନ୍ତୁ।
ମୋତେ ଡେଙ୍ଗୁ ଜ୍ୱର ହେଇଥିଲା। ହେଲା ପରେ ମୋ ସ୍ୱାମୀକି ଆଗରେ ହେଲା, ହେଲା ପରେ ତାଙ୍କୁ କଲେ କଟକ ନେଇଗଲା ପରେ ତାପରେ ମୋତେ ଜଣାପଡ଼ିଲା ଯେ ମୋର ବି ଡେଙ୍ଗୁ ଜ୍ୱର ହେଇଛି। ବହୁତ କଷ୍ଟରେ ଆମେ ଥିଲେ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଔଷଧ ପତ୍ର ଖାଇବାର ଭଲ ହେଇଯିବାର ଘରକୁ ଆସିଲେ। ତାପରେ ମାସେ 2 ମାସ ପର୍ଯ୍ୟନ୍ତ ଯାହା ହଉ ଠାକୁର ଚଲେଇଲେ। ସେ ଖାଇବା ପିଇବା କଷ୍ଟରେ ରହିଥିଲେ, ଏବେ ଠାକୁର ଯାହା ହଉ ଚଲେଇଛନ୍ତି, ଆଉ ଭଲରେ ଅଛି ଆଉ ଠାକୁରଙ୍କ ଦୟାରୁ। ଆଉ
ଡେଙ୍ଗୁ କେତେ ଦିନ ଏମିତି ହେଲା? ଡେଙ୍ଗୁ ହେଲେ କ'ଣ ମରିଯିବେ?
ସେତିକିବେଳେ ନନା କଟକରେ 2 ଜଣ ଲୋକ ମରିଗଲେ, ସେଥିପାଇଁ ବହୁତ ଆମେ ଭୟରେ ଥିଲେ। ସ୍ୱାମୀ ସ୍ତ୍ରୀ ଆମେ ଭାବିଲେ ଯେ ଆମେ ବି ମରିଯିବା ବୋଲି, ଆଉ ଆମେ କ'ଣ କରିବା, ଛୁଆ ପିଲା ଘର, ବହୁତ ଅନୁତାପରେ ଆମେ ରହିଥିଲେ। ଯାହା ହଉ ଠାକୁରଙ୍କୁ ଡାକିକି, ଯାହା ହଉ ଠାକୁରଙ୍କ ଦୟାର ଏତେ ବି ଚାଲିଛି। ଆଉ
ଡେଙ୍ଗୁ ଯେତେବେଳେ ଆପଣଙ୍କୁ 2 ଜଣକୁ ହେଇଛି, 2 ଜଣ ମରିଯିବା ପରେ ଭୟ ଆହୁରି ଘନୀଭୂତ ହେଇଗଲା। ଆପଣ ନିଶ୍ଚିତ ହେଇଗଲେ ଯେ ମୁଁ ପ୍ରଭୁଙ୍କୁ ନ ଧରିଲେ ଆଉ ତ୍ରାହି ନାହିଁ, ବଞ୍ଚିବାର ସମ୍ଭାବନା ନାହିଁ।
ଆଜ୍ଞା। ଆଉ ସେଇଠୁ ଠାକୁରଙ୍କୁ ତ ଧରିଛି, ଠାକୁର ମୋତେ ଚଲେଇଛନ୍ତି ଆଉ ଦେହ ଭଲ।
ଠାକୁର ସେମିତି ଚଲାନ୍ତୁ, ଠାକୁର ତ ସମସ୍ତଙ୍କ ସଂସାରକୁ ଚଲେଇଥାନ୍ତି। ଆଉ ସବୁ ଘରେ କିଏ ଅଛନ୍ତି?
ପୁଅ, ଝିଅ। ଆଉ ପୁଅର ଗୋଡ଼ ବି ବହୁତ ଭାଙ୍ଗି ଯାଇଥିଲା, 2 ଥର ଭାଙ୍ଗିଗଲା।
ଆଉ ତା
କେମିତି ପୁଅ ଗୋଡ଼ ପୁଣି କ'ଣ ହେଲା, ଦିଥର ଭାଙ୍ଗିଲା?
ଥରେ ହେଉଛି ସ୍କୁଲରେ ଖେଳୁ ଖେଳୁ ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା। ତାପରେ କଟକରେ ଭଲ କରିଥିଲେ। ତାପରେ ପୁଣି ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ରଡ଼୍ ବି ଏବେ ବାହାରି ନାହିଁ। ଆଉ ଝିଅର ତ ସେରକମ ମାନେ ପରୀକ୍ଷା ସବୁ ଦେଉଛି, କିନ୍ତୁ ବିଇଡ଼ି ଫିଇଡ଼ି ସବୁ ଦେଇ ସାରିଲାଣି, OTT ଦେଇ ସାରିଲାଣି, କିନ୍ତୁ ଚାକିରି ଗୋଟେ ବି।
ଘରେ ଯେତେବେଳେ ଯାହା ସମସ୍ୟା ହେଲା, ଗୋଟିଏ ମାତ୍ର ସ୍ଥାନ ଆପଣ ଦେଖିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର। ଆଉ ପ୍ରଭୁ ନିଜେ ଜଗନ୍ନାଥଙ୍କୁ କହିଦେଲେ ସବୁ ସମସ୍ୟାର ସମାଧାନ।
ସମାଧାନ। ଏଇ ଠାକୁର ମୋତେ ଯାହା କରିବେ ଚାଲିଛି ଏତେ ପର୍ଯ୍ୟନ୍ତ। ଛୁଆଙ୍କୁ ଭଲ ରଖିଛନ୍ତି, ମୋତେ ବି ଭଲ ରଖିଛନ୍ତି।
ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ସେଇ ଅନୁଭୂତିର କାର୍ଯ୍ୟକ୍ରମରେ ଆହୁରି ଅନେକ ଅନୁଭୂତି ତ ରହିଛି, ଅନେକ ଭକ୍ତ ମଧ୍ୟ ରହିଛନ୍ତି। ସ୍ୱାଗତ କରିବା ତାଙ୍କର ଅନୁଭବ। ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ। କ'ଣ ନାଁ ଟିକେ କୁହନ୍ତୁ ଆପଣଙ୍କର?
ନବକିଶୋର ସାହୁ, ନୟାଗଡ଼ ଜିଲ୍ଲା।
ନବକିଶୋର ସାହୁ, ନୟାଗଡ଼। ନୟାଗଡ଼ ଜିଲ୍ଲା, ନୟାଗଡ଼ ନୁହଁ। ତାହେଲେ ନୟାଗଡ଼ ଜିଲ୍ଲାର କୋଉଠି?
ଦଶପଲା।
ଦଶପଲା। ଦଶପଲା ସହିତ ଜଗନ୍ନାଥଙ୍କର ଭଲ ସମ୍ପର୍କ ରହିଛି।
ଆଜ୍ଞା।
କାହିଁକି?
ସେ ବହୁତ ପୁରୁଣା କାଳିଆ ମନ୍ଦିର, ସେ ବହୁତ ରଜାଙ୍କର ଅଛି।
ନା, ଦଶପଲା ସହିତ ଜଗନ୍ନାଥଙ୍କ ସମ୍ପର୍କ, ଯୋଉ ରଥ ଠିଆ ହେଇଛି, ସେ କାଠ ସବୁ ସେଇଠୁ ନା?
ସେଇ ଦଶପଲା କାଠ ଆମର, ଦଶପଲା ଆସୁଛି କାଠ, ଦଶପଲା ତ ସବୁ ଜିନିଷ ଆମର ଆସୁଛି।
ତାହେଲେ ଦଶପଲାରୁ ଆପଣ ଆସିଛନ୍ତି ମାନେ ଜଗନ୍ନାଥଙ୍କର ଅତି ଚିହ୍ନା ପରିଚୟ ଲୋକ। ହଉ, କ'ଣ ଅନୁଭୂତି କହିବେ ଆପଣ? କୋଉଦିନ ଆପଣଙ୍କର ଅନୁଭୂତି ହେଲା, ଜଗନ୍ନାଥ ଆପଣଙ୍କୁ ସେ ଅନୁଭବ ଦେଲେ କହିଲେ?
ମାଆଙ୍କର ତ ଗୋଡ଼ ଭାଙ୍ଗି ଯାଇଛି, ସେଇ ହିସାବରେ ଆମେ ଆଉ ଆସିପାରିଲୁନୁ। ତେଣୁକରି ଏବେ ଟିକେ ଆମ ଭଉଣୀଟା ଆସିକି ରହିଲା, ତେଣୁକରି ଆମେ ଟିକେ ଦେଖିବାକୁ ଜଗନ୍ନାଥଙ୍କୁ ଆସିଲୁ,
ଦର୍ଶନ କରିବାକୁ। ହଁ, ଜୀବନର ଗୋଟିଏ ଘଟଣା କୁହନ୍ତୁ, ଅନୁଭୂତି ସେଇଟା।
ମାର ତ ଗୋଡ଼ ତ ଭାଙ୍ଗି ଯାଇଛି, ସେଇ ଭଲ ହେଲେ ତାଙ୍କୁ ଧରିକି ଆସିବି ଜଗନ୍ନାଥ ପାଖକୁ। ଆଉ କ'ଣ।
ଭଲ ହେଲା ଆସିଲେ?
ଆଜ୍ଞା, ନାଇଁ, ଟିକେ ଚାଲ ବୁଲ ଟିକେ ହେଉଛି, ଆଉ ଟିକେ ଭଲ ହେଲେ ମାଆଙ୍କୁ ଧରିକି ଏଠିକି ଆସିବି। ଆଉ ନାଇଁ।
ମା ଆସିନାହାନ୍ତି? ମାଙ୍କୁ ଆଣିଥାନ୍ତେ ନା ଯେମିତି ହେଲେ।
ଚାଲି ପାରୁନାହାନ୍ତି ଟିକେ ସେଇଟା ଠିକ ସେ।
ହଉ, ଆପଣ ଜୀବନର କିଛି ଅନୁଭୂତି ରଖିଛନ୍ତି? ଅଛି ଅନୁଭୂତି?
ନାଇଁ, ଠିକ ଠାକ ସବୁ ଅଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସମସ୍ତଙ୍କର କୃପା ମାଗିଥାନ୍ତି ସମସ୍ତେ। ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ତ ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ସାର୍ ଟିକେ କହିବେ?
ପ୍ରଦୀପ ରାୟ। ପ୍ରଦୀପ ରାୟ।
କୋଉଠୁ ଆସିଲେ ଆପଣ?
ଜଗତସିଂହପୁରରୁ।
ଜଗତସିଂହପୁର। ଆଚ୍ଛା, କେତେବେଳେ ପହଞ୍ଚିଲେ ଆସିକି?
ପହଞ୍ଚିଲେ ଏଇ ଅଧଘଣ୍ଟା ହେବ।
ଅନୁଭୂତି କହିବେ?
ଅନୁଭୂତି ବଢ଼ିଆ, ଭଲ ଲାଗୁଛି, ପରିବେଶ ଭଲ ଅଛି ପୁରୀର। ଆଜି ବହୁତ ପାଗ ଦେଇଛି।
ପୁରୀ ହଁ, ପାଗ ଭଲ ଅଛି, ଭଲ ପାଗ ଇଏ। ଆପଣ ପାଗ ତ ଆମେ ବି ଅନୁଭବ କରୁଛୁ ବଢ଼ିଆ। ଏମିତି ପାଗ ସବୁବେଳେ ରହୁ, ଖରା ହେଲେ ଆଉ ଅତିଶୟ ହେଉଛି। ଆପଣ ଯେତେବେଳେ ଆସିଛନ୍ତି, ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ପ୍ରତି ଲୋକ ଗୋଟେ ଗୋଟେ ଜୀବନର ତାର ବିପଦ ସୁଖ ଦୁଃଖ ଘଟିଥିବା ଗୋଟେ ଘଟଣା ଘଟିଥାଏ, ସେ ମନେ ରଖିଥାଏ। ଆପଣଙ୍କର ଜୀବନରେ ସେମିତି ଗୋଟେ କ'ଣ ଘଟଣା?
ଆଜ୍ଞା, ମୁଁ ଆଇଥିଲି ଠାକୁରଙ୍କ ପାଇଁ ପିହୁଳି, ଶିଉଳି ମହାବୀର ମନ୍ଦିରକୁ। ଭଗବାନଙ୍କର ଡୋରି କ'ଣ ଲାଗିଲା, ମୋତେ ଟାଣି ଆଇଲେ ଏଠିକି ପ୍ରଭୁଙ୍କର। ସାଙ୍ଗେ ସାଙ୍ଗେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲି। ମୁଁ ଆଜି ବହୁତ ଅନୁଭବ କରୁଛି ଜଗନ୍ନାଥଙ୍କୁ ଦର୍ଶନ କରି ଆସିକିରି।
ଶିରୁଳି ମହାବୀର ଆସିଥିଲେ ଦର୍ଶନ କରିବା?
ଆଜ୍ଞା, ହଁ ଆଜ୍ଞା। ଆଜି କିନ୍ତୁ ଭଗବାନ ପୁଣି ଟାଣି ଆଇଲେ ଡୋରି, ଜଗନ୍ନାଥ ମହାପ୍ରଭୁ ଟାଣି ଆଇଲେ ପୁରୀକି। ଆଉ
ହନୁମାନଙ୍କୁ ଯିଏ ଦର୍ଶନ କରନ୍ତି, ହନୁମାନ ସିଧା ତାଙ୍କ ପ୍ରଭୁଙ୍କ ପାଖକୁ ପଠେଇ ଦିଅନ୍ତି।
ପଠେଇ ଦିଅନ୍ତି। ଭକ୍ତ ହିସାବରେ ମୋତେ ପ୍ରଭୁ ପଠେଇଲେ ଟିକେ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛି। ଆଉ
ଆସିଲେ ଭଲ ହେଲା, ଦର୍ଶନ କରିବେ ତ କୃପା ଲାଭ କରିବେ। ତା ଭିତରେ ସଂସାର ଭିତରେ ଦୁଃଖ ସୁଖ ରହିଛି। କୋଉଦିନ ସେମିତି କିଛି ଆପଣଙ୍କର ଦୁଃଖ ଆସିଛି, କାନ୍ଦିଛନ୍ତି କି ବିପଦ ଆସିଛି କିଛି?
ତ ସେମିତି କିଛି ଭଗବାନ ଆଜି ଯାଇ ଦେଇନାହାନ୍ତି, ହେଲା। ବହୁତ ଭଲରେ ରଖିଛନ୍ତି, ଠାକୁରଙ୍କୁ ନିନ୍ଦିବି ନାହିଁ, ହେଲା। ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ବର୍ଷକୁ 2 ଥର 3 ଥର ପୁରୀ ଆସେ ଆଉ ଦର୍ଶନ କରିବା ପାଇଁ।
କୌଣସି ପ୍ରକାର ବିପଦ ଦେଇନାହାନ୍ତି, ନ ଦିଅନ୍ତୁ, ସଦାବେଳେ ଏମିତି ସୁଖ ଖୁସିରେ
ରଖନ୍ତୁ ଠାକୁରଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆଉ କିଛି ନାହିଁ।
ପ୍ରାର୍ଥନା କରନ୍ତି?
ଆଜ୍ଞା।
କେତେ ସମୟ କେତେବେଳେ ମିଳେ ଆପଣଙ୍କୁ, ଆପଣ ପ୍ରାର୍ଥନା କରନ୍ତି?
ମୁଁ 5ଟା ପରେ ଡ୍ୟୁଟିରେ ଛୁଟି ହେଲା ପରେ ମୁଁ ଟିକେ ପ୍ରେୟାର କରେ, ଠାକୁର ଧୂପ ଫୂପ ଦେଇକିରି ବସେ, ପୂଜା କରେ। ଆଉ ସକାଳେ ବି ସେମିତି 7ଟା 7:30ରେ ପ୍ରାର୍ଥନା କରେ ଠାକୁରଙ୍କର।
ସକାଳ ସଞ୍ଜେ ପ୍ରଭୁଙ୍କୁ ଡାକନ୍ତି ବୋଲି ଆପଣ ନିଜେ କହୁଛନ୍ତି ଆଜି ପର୍ଯ୍ୟନ୍ତ କୌଣସି କ'ଣ ଦୁଃଖ ନାହିଁ?
ଦୁଃଖ ନାହିଁ ମୋ ଭାଗ୍ୟରେ, ହେଲା। ପ୍ରଭୁ କ'ଣ
ଭଲ ଭାଗ୍ୟ ଆପଣଙ୍କର, ଭାଗ୍ୟରେ ଦୁଃଖ ନାହିଁ ମାନେ ନିଜେ କହୁଛନ୍ତି ମୋ ଭାଗ୍ୟରେ ଦୁଃଖ ନାହିଁ, ସିଏ ତ ଭଲ ଭାଗ୍ୟ ଆପଣ, ଭଲ ଜୀବନଯାପନ ଆପଣଙ୍କର ଭଲ ରହୁ, ପ୍ରଭୁ ସେମିତି ଭାଗ୍ୟରେ ନ ଆଣନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି। ସେ ଅନୁଭୂତିରେ କାହା ଭାଗ୍ୟରେ ଦୁଃଖ ଅଛି, କାହା ଭାଗ୍ୟରେ ଦୁଃଖ ନାହିଁ, ଏସବୁ ପ୍ରଭୁ ତାଙ୍କର ଲୀଳା।
ଆଉ ଜଣେ ଭକ୍ତ, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣଙ୍କର ନାଁ କ'ଣ?
ମୁରଲୀଧର ବିଶ୍ୱାଳ।
ଘର?
ଘର କଟକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ଟାଙ୍ଗି ଚୌଦ୍ୱାର।
ଟାଙ୍ଗି ଚୌଦ୍ୱାରରୁ ଆପଣ ଆସିଛନ୍ତି? ଟାଙ୍ଗିରେ ଚୌଦ୍ୱାର, ଟାଙ୍ଗି ଟାଙ୍ଗି ନା ଟାଙ୍ଗି ଚୌଦ୍ୱାର?
ଟାଙ୍ଗି ବ୍ଲକ।
ବଡ଼ଚଣା ପଛକୁ?
ନାଇଁ, ବଡ଼ଚଣା ଆଗକୁ। ତା ଗାଁ ହେଉଛି 8 ତନ୍ତିରା, ପୋଷ୍ଟ ହରିୟନ୍ତା।
ଆଜି କେମିତି ଏକା ଆସିକି କ'ଣ ଦର୍ଶନ କରି ହାତରେ ଧରିଥିଲେ?
ଆସିଛନ୍ତି, ଅଭଡ଼ା ଆଣିଛି, ଫ୍ୟାମିଲି ଯାଇଛନ୍ତି ମନ୍ଦିର ଭିତରକୁ। ଜଗନ୍ନାଥଙ୍କର କୃପା ସବୁବେଳେ ମୋ ପାଖରେ ଅଛି।
ଜଗନ୍ନାଥଙ୍କର କୃପା ସବୁବେଳେ ଆପଣଙ୍କ ପାଖରେ ଅଛି? କେମିତି ରହିଲା, କାହିଁକି?
ବହୁତ ଠାକୁରଙ୍କୁ ମୁଁ ପିଲାଦିନରୁ, ଛୋଟବେଳଠୁ ଠାକୁରଙ୍କୁ ଡାକି ଆସୁଛି। ମାନେ ପିଲାଦିନରୁ ବୃଦ୍ଧମାନଙ୍କ ସାଙ୍ଗରେ ବସିକିରି ଭାଗବତ ଭଲ ମନ୍ଦ ପଢ଼େ। ଏବେ ବି ମୋ ଘରେ ଭାଗବତ ଗୀତା ସବୁ ଅଛି। ମୁଁ ଭାଗବତ ପଢ଼ୁଛି, ଗୀତା ବି ପଢ଼ୁଛି, ଭଗବାନଙ୍କୁ ବି ପ୍ରାର୍ଥନା କରୁଛି, ପୂଜା କରୁଛି ସଦାବେଳେ।
ଭାଗବତ ଗୀତା ରଖିଛନ୍ତି, ପଢୁଛନ୍ତି ବୋଲି ଭଗବାନ ଆପଣଙ୍କ ପାଖରେ ଅଛନ୍ତି।
ଭଗବାନଙ୍କର ଅନୁଭୂତି ବି ବହୁତ ପାଇଛି ମୁଁ।
ଅନୁଭୂତି ପାଇଛନ୍ତି? ଇଏ ତ ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ।
ବହୁତ ଅନୁଭୂତି ପାଇଛି।
ଦେଖି କହିଲେ, ଗୋଟିଏ ଗୋଟିଏ କୁହନ୍ତୁ ଯେତେଟା କହିପାରିବେ।
ପ୍ରଥମେ ଯେତେବେଳେ ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ତ ଡାକେ, ରାଗିକିରି ଥରେ ଘରକୁ ପଳେଇ ଆସିଥିଲି, ରାଗରେ ରହିଯାଇଥିଲି। ଜଗନ୍ନାଥ ମନ୍ଦିରକୁ ସବୁବେଳେ ଯାଏ, ଭୁବନେଶ୍ୱରରେ ରହିଥିଲି। ଦିନେ ରାତି 4ଟାରେ ସ୍ୱପ୍ନ ଦେଖିଲି ଯେ ବାପା ଜୁଇ ଉପରେ ଜଳୁଛନ୍ତି। ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ମୁଁ ଆସିଲି ଜଗନ୍ନାଥ ମନ୍ଦିରକୁ, କାନ୍ଦିଲି, ତାଙ୍କ ମୁହଁଟା ପୁରା କଳା ଦେଖାଗଲା। ସେଇଠୁ ମୁଁ ଜଗନ୍ନାଥଙ୍କ କୃପାରୁ ପଳେଇଲି, ସିଧା ଘରକୁ ପଳେଇଲି। ଦେଖିଲି ବି ବାପା ସେଇଦିନ ହିଁ ମରିଯାଇଛନ୍ତି, ଜୁଇରେ ବି ପୋଡ଼ା ହେଇଛନ୍ତି। ସେଇଠୁ ଜଗନ୍ନାଥଙ୍କୁ ପ୍ରଣାମ କଲି, ଜୟ ଭଗବାନ, ମୋତେ କେହି ଡାକିନାହାନ୍ତି, କେହି ଜାଣିନାହାନ୍ତି, ମୁଁ ସେ ବାପାଙ୍କ ଶୁଦ୍ଧିକ୍ରିୟାରେ ଭାଗ ନେଲି।
ଏ ନିଶ୍ଚିତ ସେ ଭଗବାନଙ୍କ କୃପା ଇଏ। ଯଦି ବାପାଙ୍କର ଶୁଦ୍ଧକ୍ରିୟାରେ ନ ଯୋଗ ଦେଇଥାନ୍ତେ, କେଡ଼େ ବଡ଼ ଅବଶୋଷ ରହି
ଅବଶୋଷ, ବହୁତ ଅବଶୋଷ ମୋର ରହିଯାଇଥାନ୍ତା। ଭଗବାନ ମୋତେ ବି କହିଲେ, ନାଇଁ, ତୁ ଶୀଘ୍ର ଘରକୁ ପଳା। ମୋତେ ରାତି 4ଟାରେ ଦେଖାଇ ଦେଇଛନ୍ତି ଯେ ବାପା ମରିଗଲେ, ଜୁଇ ଉପରେ ପୋଡ଼ା ହେଉଛନ୍ତି। ମୁଁ ସେଇଠୁ ପଳେଇ ଯାଇଛି।
ମନ ଭିତରେ ସେମିତି ଗୋଟେ କିଏ ଗୋଟେ ଜାଗ୍ରତ କରିଲା, ଭାବନା ଭିତରେ କିଏ ଗୋଟେ ଭର୍ତ୍ତି କଲେ।
ତ ମୋର ପିଲାଦିନରୁ ବୃଦ୍ଧମାନେ ସେଇ ଦର୍ଶନ ଦେଇଛନ୍ତି ଯେ ତୁ ଜଗନ୍ନାଥ ପ୍ରେମୀ, ଭାଗବତ ପଢ଼। ଏବେ ବି ଯାଇଥିଲି ସେଇ ଅଯୋଧ୍ୟା, ଯାଇକିରି ଆଜି ବୁଲିକିରି ଆସିଛି, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଛି।
ଅଯୋଧ୍ୟା ଯାଇଥିଲେ? ସବୁବେଳେ ସମୟ ମିଳିଲେ ବାହାରକୁ ମହାପ୍ରଭୁ ନିଅନ୍ତି।
ଆଜ୍ଞା, ତାଙ୍କ କୃପା ହେଲେ ସବୁଆଡ଼େ ଯାଇପାରିବ। ବିନା ପଇସାରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି 4-5 ଥର। ପାଖରେ ପଇସା ନଥାଇକିରି ବି ମୁଁ ଦର୍ଶନ କରିଛି। ଲୋକ ପଇସା ଥାଇକିରି ଦର୍ଶନ କରିପାରୁନାହାନ୍ତି।
ହଉ, ଆପଣ ସେତିକି ଆନ୍ତରିକତାର ସହିତ, ବିଶ୍ୱାସର ସହିତ ପ୍ରଭୁଙ୍କୁ, ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ, ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଗୀତାକୁ ରଖିଛନ୍ତି ପାଖରେ, ମାନେ ଆଉ ପ୍ରଭୁଙ୍କୁ ଆପଣଙ୍କୁ ଛାଡ଼ିବେ? ସଦାବେଳେ ବିନା ପଇସାରେ ସବୁ ଆପଣଙ୍କର କାର୍ଯ୍ୟ ହେବ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ତାର ବିନା ପଇସାରେ
ବିନା ପଇସାରେ ସବୁ କାର୍ଯ୍ୟ ମୋର। ମୁଁ କିଛି ଭାବେନି ଯେ ମୋର ଏଇଟା ଅସୁବିଧା ଅଛି, ଭଲ ମନ୍ଦ ନା, ସେଇ ଭଗବାନ ହିଁ ପୂରଣ କରିବେ। କେଉଁଠୁ ହେଉଛି, କ'ଣ ହେଉଛି, ମୁଁ ବି କିଛି ଜାଣୁନି। ସବୁ ମୋର ସେଇ ଜଗନ୍ନାଥ କରିଦେଉଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କୁ ଯଦି ବିଶ୍ୱାସ ରଖିଛନ୍ତି, ଭଗବାନ ବିଶ୍ୱାସ ଥରେ ଆସିଲା ଭଗବାନଙ୍କ ପ୍ରତି, ଯେମିତି ଭକ୍ତ, ସରଳ ଭକ୍ତଟିଏ କହୁଛନ୍ତି, ବିନା ପଇସାରେ ମୋର ସବୁ କାର୍ଯ୍ୟ ହେଉଛି, ତାହା ହିଁ ସତ୍ୟ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ତାଙ୍କର ଅନୁଭୂତି? ଆପଣଙ୍କ ନାଁ ଟିକେ କହିବେ?
ଗିରିଜା ଶଙ୍କର ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ହେଉଛି ସିଂହମାପୁର, ଚନ୍ଦନପୁର ପାଖରେ, ଏଇ ପାଖରେ ପୁରୀ।
ହଉ, ବ୍ରାହ୍ମଣ ଗାଁ, ଆପଣ ବି ବ୍ରାହ୍ମଣ।
ସିଂହ ବ୍ରାହ୍ମଣ।
ଏ କ୍ଷେତ୍ର, ଏ ସ୍ଥାନ, ଏ ବଡ଼ ଦାଣ୍ଡ, ଏଇ ଯେଉଁ ଦାଣ୍ଡରେ ଠିଆ ହେଇଛନ୍ତି, ଏଇ ଯେଉଁ ଦାଣ୍ଡରେ ଠିଆ ହେଇଛନ୍ତି, କେତେ ଲୋକ ଭକ୍ତ ଦେଖିଲେ କାହାକୁ ଚିହ୍ନି ପାରିବେ ଇଏ ବ୍ରାହ୍ମଣ, ଇଏ ଚାଣ୍ଡାଳ, ଇଏ ଶୂଦ୍ର?
ସମସ୍ତ ସମାନ ଏଠି ମନୁଷ୍ୟ।
ମତେ ଚିହ୍ନି ପାରିବେ?
କେମିତି ଜାଣିବେ ଆଜ୍ଞା, ଆପଣ ହିଁ ଆମର ବନ୍ଧୁ।
ବନ୍ଧୁ, ଯାହା ବନ୍ଧୁ ବୋଲି କୁଣ୍ଡେଇଲେ, କିନ୍ତୁ ମୁଁ କୋଉ ଜାତିର ବି ଜାଣିନାହାନ୍ତି। ସେମିତି ଏଠି ଭଗବାନ ଏମିତି ଗୋଟେ ସ୍ଥାନ ଏଇ ସୃଷ୍ଟି କରିଛନ୍ତି ଆମରିମାନଙ୍କ ପାଇଁ। ଏଠି ସମସ୍ତଙ୍କର ଭାବ ଗୋଟିଏ ରହିବ ନା ନାଇଁ? ହଉ, ଆପଣ ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି ହେଉଛି, ମୁଁ ଆଜି ଗୋଟିଏ କର୍ମ, ଗୋଟେ ପ୍ରୋଗ୍ରାମକୁ ଆଟେଣ୍ଡ କରିବାକୁ ଆସିଥିଲି। ଆଜି ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ ଆସିଥିଲି।
କୋଉ ପ୍ରୋଗ୍ରାମ, କ'ଣ ପ୍ରୋଗ୍ରାମ ଆଟେଣ୍ଡ କଲେ, ପୁଣି ଜଗନ୍ନାଥଙ୍କ ମନ୍ଦିରକୁ ପଳେଇ ଆସିଲେ?
ପ୍ରୋଗ୍ରାମ ହେଉଛି ମୋର ଅତି କ୍ଲୋଜ୍, ମୋ ନିଜ ଭାଣିଜୀର, ଭାଣିଜୀ ଜୋଇଁଙ୍କର ମାନେ ଦେହାନ୍ତ ହେଇଥିଲା। ଆଜି ବର୍ଷିକିଆ ତାଙ୍କର, ଆଜି କରି ଆସିଲି।
କିନ୍ତୁ ମୋର ହଠାତ୍ ଯାଉ ଯାଉ ମୁଁ କହିଲି, ଏଇ ଯେଉଁ ନୂଆ ରାସ୍ତା ଘାଟ ହେଇଛି, ନୂଆ ସେତୁ ହେଇଛି, ମୁଁ ଜଣେ ଇଞ୍ଜିନିୟର ବାଇ ପ୍ରଫେସନ୍, ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରିଟାୟାର୍ଡ଼, ମୁଁ ଦେଖିବି କ'ଣ ହେଇଛି। ତାପରେ ଏଇଟା ମୋ ଲକ୍ଷ୍ୟ ଥିଲା। କିନ୍ତୁ ମୋର ହଠାତ୍ ଯେ ସିଆଡ଼କୁ ଦେଖୁ ଦେଖୁ ମୁଁ ଜଗନ୍ନାଥଙ୍କ ଦର୍ଶନ କଲି ଏବଂ ଅତ୍ୟନ୍ତ ଭଲ ଭାବରେ ଦର୍ଶନ, ଅତି ନିର୍ମଳ।
ଶ୍ରୀ ସେତୁରୁ ଶ୍ରୀମନ୍ଦିର ପଳେଇ ଆସିଲେ। ସେ ସେତୁ, ସେ ନାଁ ହେଉଛି ଶ୍ରୀ ସେତୁ। ଆପଣ ଶ୍ରୀ ସେତୁରୁ ଗଲା ମାନେ ତ ମନକୁ ଶ୍ରୀ ଜଗନ୍ନାଥଙ୍କ କଥା ମନେ ପଡ଼ିବ, ଶ୍ରୀମନ୍ଦିର କଥା ମନେ ପଡ଼ିବ। ଆଉ
ଏତେ ଭଲ, ମୁଁ ମୋ ସ୍ତ୍ରୀଙ୍କ ନେଇକି ଆସିଛି।
ଆପଣ ସପରିବାର ଯେତେବେଳେ ଆସିଛନ୍ତି, ଦର୍ଶନ ଅଭିଳାଷ ହେଇ ଆସିଥିଲେ ନା ଦର୍ଶନ କରିବାକୁ ଆସିନଥିଲେ?
ଦର୍ଶନ ମନକୁ ଟାଣିଛି ଆଜ୍ଞା। ଇଏ ହେଉଛି
ସେଇ ହେଉଛି ଆପଣଙ୍କର ସୌଭାଗ୍ୟ। ସେମିତି ମହାପ୍ରଭୁ ଆପଣଙ୍କୁ ଟାଣନ୍ତୁ।
ମନକୁ ଆସିଛି।
ଧନ୍ୟବାଦ ଦେବି। ଅନେକ ଭକ୍ତ ସେମିତି ଭାବର ସହିତ ଅଛନ୍ତି, ଆମେ ସେଇ ଭକ୍ତଙ୍କୁ ଡାକିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଚନ୍ଦ୍ରମଣି ସାହୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦିଉଡ଼ି ଆନ୍ଦପୁର ଗ୍ରାମରୁ ଆସିଛି।
ଅନୁଭୂତି ମନରେ ରହିଛି, ପ୍ରକାଶ କରିଦେଲେ ଖୁସି ଲାଗିବ, ଭକ୍ତମାନେ ମଧ୍ୟ ଜାଣିବେ କୋଉଦିନ ଘଟିଲା ସେ ଘଟଣା।
2010 ମସିହାରେ ଆମେ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ଆମେ ଫ୍ୟାମିଲି ନେଇକି ଆସିଥିଲୁ। ମୁଁ ଆସିଥିଲି, ମୋ ସ୍ତ୍ରୀ ଆସିଥିଲା, ଆଉ ମୋ ବାପା ମା ବି ଆସିଥିଲେ, ଆଉ ଆମ ଗାଁର ମାମୁଁ ହିସାବ ହେବେ ସେ ଗୋଟେ। ଆମେ ଗାଡ଼ି କରିକି ଆମେ ସମସ୍ତେ ଆସିଥିଲୁ। ଆସିଲା ପରେ ଯେତେବେଳେ ଆସିକି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ, ଆମେ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଆମେ ଆଗେ ସେଠି ଲଗେଜ୍ ଫଗେଜ୍ ସବୁ ରଖିଦେଲୁ ଗାଡ଼ିରେ। ରଖିସାରିଲା ପରେ ଆମେ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ଆମେ 22 ପାହାଚ ଅତିକ୍ରମ କରିଛୁ, ସେତେବେଳେ ଦେଖିନୁ ଏତେ ମାତ୍ରାରେ ଭିଡ଼ ଥିଲା, ଏତେ ମାତ୍ରାରେ ଭକ୍ତ ଥିଲେ, ଯାହାଫଳରେ ମୋ ମା ଟିକେ ଗେଡ଼ା ଲୋକ, ମୁଁ ସେଇ ଯେଉଁ ଦେଖିନି ଜନସମୁଦ୍ର, ଭକ୍ତଙ୍କର ଯେଉଁ ଜନସମୁଦ୍ର ଦେଖିକି ମୁଁ ସେଇଠୁ ପ୍ରଭୁଙ୍କୁ ଚିନ୍ତା କନି, ପ୍ରଭୁଙ୍କୁ ମନେ ମନେ କହିନି, ହେ ପ୍ରଭୁ, ମୋ ମା ଯେଉଁ ଆସିଛି, ବାପା ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆଉ ଜୀବନରେ ଆସିବେ କି ନାହିଁ ସେ ଗ୍ୟାରେଣ୍ଟି ନାହିଁ, ମୁଁ ଜାଣିନାହିଁ। କିନ୍ତୁ ମହାପ୍ରଭୁ, ମୁଁ ଯାହା ଏଠି ପରିସ୍ଥିତି ଦେଖୁଛି, ମୁଁ ନିଜେ ବି ଦର୍ଶନ କରିବା ଆପଣଙ୍କୁ ଅସମ୍ଭବ। ମୋ ମା କ'ଣ ଆପଣଙ୍କୁ ଦେଖିପାରିବନି, ଏଠି ଦର୍ଶନ କରିପାରିବନି? ଇଏ ଆଶା ଭରସା ନେଇ ଆସିଥିନୁ, ସେ ଆଶା ଭରସା କ'ଣ ମହାପ୍ରଭୁ ରହିଯିବ? ଏମିତି ମନରେ ଭାବୁଥାଏ। ଭାବିକି ଯେତେବେଳେ ଯାଇଛୁ ମହାପ୍ରଭୁଙ୍କ ସାମ୍ନାକୁ, ଆଜ୍ଞା ଆପଣ ବିଶ୍ୱାସ କରିବେନି, ଏମିତି ମହାପ୍ରଭୁ ଗୋଟେ ଚମତ୍କାରିତା କଲେ। ଆମକୁ ସମସ୍ତେ ଆମ ଆଗରେ ଏମିତି ଦର୍ଶନ କରୁଥାନ୍ତି, ପଳେଇ ଯାଉଥାନ୍ତି। ଠିକ୍ ଆମେ ଯେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ହେଇଛୁ, ଜଣେ ପଣ୍ଡା ନନା ଗୋସାଇଁ ସେ ଆମକୁ, ମାନେ ମୁଁ, ମୋ ସ୍ତ୍ରୀ ଆଉ ମୋ ମା, ତିନି ଜଣକୁ ସେ ଆମ ହାତ ଧରିକି ଭିତରକୁ ଛାଡ଼ିଦେଲେ। ଆମେ ଭିତରକୁ ଗନୁ, ପୁରା ରତ୍ନ ସିଂହାସନ ପାଖରେ ମିନିମମ୍ ଆମେ 20ରୁ 25 ମିନିଟ୍ ଧରି ମହାପ୍ରଭୁଙ୍କୁ ଏତେ ସୁନ୍ଦର ଦର୍ଶନ କନୁ, ଯେଉଁଟାକି ଭାଷାରେ ପ୍ରକାଶ କରିହେବ ନାହିଁ। କିନ୍ତୁ ସେଇଠି ମୁଁ ମହାପ୍ରଭୁଙ୍କୁ କହିନି, ମୁଁ ମହାପ୍ରଭୁ, ମୁଁ ଆଉ ଗୋଟିଏ କଥା ଶୁଣିଥିନି ଯେ ଆପଣଙ୍କୁ ଅନ୍ତର୍ଯାମୀ ସମସ୍ତେ କୁହନ୍ତି, କିନ୍ତୁ ଏ ଅନ୍ତର୍ଯାମୀର ଅର୍ଥ କ'ଣ ମୁଁ ବୁଝିନଥିନି। କିନ୍ତୁ ଆଜି ଆପଣଙ୍କ ଏଇ କ୍ଷେତ୍ରରେ ଏଇଠି ମୁଁ ତାର ଅର୍ଥ ବୁଝିଗନି, ଆପଣଙ୍କୁ କାହିଁକି ଅନ୍ତର୍ଯାମୀ କୁହାଯାଏ ନା, ଆପଣ ଅନ୍ତରର କଥା, ଭାବର କଥା ବୁଝିପାରନ୍ତି ବୋଲି ସେଥିପାଇଁ ଆପଣଙ୍କୁ ଅନ୍ତର୍ଯାମୀ କୁହାଯାଏ।
ପ୍ରତି ନାମର ଭାବକୁ ସମସ୍ତେ ବୁଝନ୍ତି। ପ୍ରଭୁଙ୍କର ଅନ୍ତର୍ଯାମୀ ଛଡ଼ା ଆହୁରି ଅନେକ ନାମ ରହିଛି। ପ୍ରତି ନାମକୁ ପ୍ରତି ଭକ୍ତ ଅନୁଭବ କରିଥାନ୍ତି। କିଏ କହେ ଭାବକୁ ନାହିଁ, ସେ ଭାବକୁ ପରୀକ୍ଷା କରିବେ, ଭାବକୁ ଗ୍ରହଣ କରିବେ। କିଏ କହେ ସେ ଅନ୍ତରର କଥା ଜାଣନ୍ତି, ଅନ୍ତର୍ଯାମୀ। ତେଣୁ ଅନେକ ନାମ ଭିତରେ ମହାପ୍ରଭୁ ପ୍ରତି ଭକ୍ତଙ୍କ ହୃଦୟରେ ପ୍ରତି ନାମର ଯଥାର୍ଥତା ଅନୁଭବ ଦେଇଥାନ୍ତି, ତାଙ୍କରି ଲୀଳା ଇଏ। ହଉ, ଅନ୍ତର୍ଯାମୀଙ୍କ ସମ୍ପର୍କରେ ତ ଅନ୍ତର୍ଯାମୀଙ୍କ ଅନୁଭବ କରିଛନ୍ତି ସେଇଦିନ ମାଙ୍କୁ ନେଇକି ଦର୍ଶନର ଅନୁଭବରେ।
ତାପରେ ଆଜ୍ଞା ଆମେ ଯେତେ ଥର ଆସିଛୁ ଦର୍ଶନ କରିବାକୁ, ଆମକୁ ଆଉ ଭିତରକୁ ସେଭଳି ସୁଯୋଗ ମିଳିନାହିଁ। ସେ ଗୋଟାଏ ଥର ସେ ସୁଯୋଗ ମିଳିଥିଲା। ଇଏ ଗୋଟେ କଥା।
ହଉ।
ଆଉ ଗୋଟେ ଅଛି, ଯଦି ଆପଣ ସୁଯୋଗ ଦେବେ ମୁଁ କହିବି। 2021 ମସିହାରେ ମୋର ପେଟରେ ଅଲସର ହେଇଥିଲା। ସେ ଅଲସର ହେଇଥିଲା, ମୁଁ ଯାଇଥିଲି ଆମର କଟକ ଯେଉଁ ରାଣୀହାଟ ଗ୍ୟାଷ୍ଟ୍ରୋଲୋଜିର ତ୍ରିଲୋଚନ ପଣ୍ଡା, ତାଙ୍କୁ ଦେଖେଇଥିଲି। ଦେଖେଇଲା ପରେ ସିଏ କହିଲେ ପେଟରେ ଅଲସର ହେଇଛି, ଆଉ ସେଥିପାଇଁ ସେ ଇଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ କରିଥିଲେ। କହିଲେ ଦେଢ଼ ମାସ ପରେ ମେଡ଼ିସିନ ଲେଖିଲେ, ଦେଢ଼ ମାସ ପରେ ତ ମେଡ଼ିସିନ ଖାଇକି ଆସିବ, ଆଉ ଥରେ ଆମେ ଦେଖିବା ଏଣ୍ଡୋସ୍କୋପି କରିକି ସେଇଟା କ'ଣ କେତେ ଦୂର କମିଛି। ଦେଢ଼ ମାସ ପରେ ଯେତେବେଳେ ଗଲୁ, ସେତେବେଳେ 2021 ମସିହାର କଥା। ସେତେବେଳେ କରୋନା କଟକଣା ଯଦିଓ ଏତେ ଷ୍ଟ୍ରିକ୍ଟ ନଥିଲା କି ଏତେ ବି କୋହଳ ନଥିଲା। ସେତେବେଳେ ଗଲା ପରେ ଆମେ ବସ୍ ଚଳାଚଳ ଏତେଟା ହେଉନଥିଲା, ଆମେ ବାଇକ୍ରେ ଯାଇଥିଲୁ। ଗଲା ପରେ ସେତେବେଳେ ଯାଇକି ସେ ଡକ୍ଟର ପାଖରେ ପହଞ୍ଚିଗନୁ, ସେତେବେଳେ ସେ ଡକ୍ଟର 30ଟା ପେସେଣ୍ଟ ଦେଖୁଥିଲେ। ଆମେ ଯାଇ ପହଞ୍ଚିଲା ପରେ ସେତେବେଳକୁ ନମ୍ବର ସବୁ ଫିଲ୍ଅପ୍ ହେଇଯାଇଛି। ସେ ଭାଇ ଜଣକ ଯିଏ ନମ୍ବର କରୁଥିଲେ, ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି, ଦେଖନ୍ତୁ ଭାଇ, ଆପଣ ଗୋଟେ ନମ୍ବର ମୋର କରିଦିଅନ୍ତୁ, ମୁଁ ଦେଢ଼ ମାସ ତଳେ ଆସିଥିଲି, ଆସିଲା ପରେ ମୋର ଏମିତି ଅଲସର ହେଇଥିଲା, ଆଉ ସିଏ ମୋତେ କହିଥିଲେ ଦେଢ଼ ମାସ ପରେ ପୁଣି ଆସିବା ପାଇଁ।
ଯେତେ ରିକ୍ୱେଷ୍ଟ କଲି, ସେ ଭାଇ ଜଣକ ମୋ କୌଣସି କଥା ରଖିଲେନି। କହିଲେ ନା, ସିଏ ହେଇପାରିବନି, ସାର୍ ମନା କରିଛନ୍ତି। ମୁଁ ସେଠୁ ଏମିତି ସେଇ ମହାପ୍ରଭୁଙ୍କ ବିଷୟରେ ଚିନ୍ତା କରି ଭାବିକି ମୁଁ ସେଇଠି ବସିଥାଏ। ମୁଁ ହଉ ଠିକ୍ ଅଛି, ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛି, ସେ ଯାହା କରିବେ। ବରଂ ବସିମି ସନ୍ଧ୍ୟାବେଳ ପର୍ଯ୍ୟନ୍ତ, 4ଟା ବେଳ ପର୍ଯ୍ୟନ୍ତ ବସିମି, ନହେବ ତ ନାହିଁ ଘରକୁ ଫେରିଯିବି, କିନ୍ତୁ ତାଙ୍କ ଉପରେ ଭରସା ବିଶ୍ୱାସ କରି ମୁଁ ସେଇଟାରେ ବସିକି ରହିଥାଏ। ଆପଣ ବିଶ୍ୱାସ କରିବେନି, ମହାପ୍ରଭୁ ଏମିତି ଚମତ୍କାରିତା କଲେ। 25 ନମ୍ବର ବାଡ଼ ହେଇଗଲାଣି, ଆଉ 5ଟି ନମ୍ବର ଥାଏ। ମୁଁ ଯେଉଁ ମୋ 27 ନମ୍ବର ପେସେଣ୍ଟ ଯିଏ ଦେଖେଇବ, ସିଏ ମୁଁ ଯେଉଁଠି ବସିଛି, ସିଏ ମୋହରି ପାଖରେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ କଥା ହେଉଛନ୍ତି। କହିଲେ ନାହିଁ, ଆମେ ଏ ସାର୍ଙ୍କୁ ଦେଖେଇବା ନାହିଁ, ଆମେ ଅନ୍ୟ ସାର୍ଙ୍କୁ ଦେଖେଇବା, ଆମେ ନମ୍ବରଟାକୁ କ୍ୟାନସଲ୍ କରିଦେବା। ଆଉ ମୁଁ ଯେତେବେଳେ ତାଙ୍କ ପାଖରୁ ଏ କଥାଟି ଶୁଣିନି, ମୋ କାନରେ ଯେତେବେଳେ କଥାଟି ପଡ଼ିଲା, ମୁଁ ସେଠୁ କହିନି, ମୁଁ ଠିକ୍ ଅଛି ସାର୍, ଆପଣ କ'ଣ ସାର୍ଙ୍କୁ ଦେଖେଇବେନି? କହିଲେ ନା, ଆମେ ଦେଖେଇବୁନୁ। ମୁଁ ଯଦି ଆପଣ ନ ଦେଖେଇବେ, ତାହେଲେ ଆପଣଙ୍କ ଯେଉଁ ନମ୍ବରଟା କରିଛନ୍ତି ସେଇ ନମ୍ବରଟା ମୋତେ ଆପଣ ଦିଅନ୍ତୁ, ସେଇ 27 ନମ୍ବରରେ ମୋର ରହିଯିବ, ମୁଁ ଆପଣଙ୍କୁ 500 ଟଙ୍କା ରିଟର୍ଣ୍ଣ କରିଦେବି। ଆଉ ସେଇଠି ବି ସେ ସେଇଆ ବି ହେଲା, ସେ 500 ଟଙ୍କା ମୁଁ ଦେନି, ତାଙ୍କ ଜାଗାରେ ମୋ ନାଁଟା ରହିଲା। ଆଉ ଗୋଟିଏ ସେଇଟା ହିଁ ଗୋଟେ ବଡ଼ ଅନୁଭୂତି, କାରଣ ସେତେବେଳେ ଯେଉଁ ଲୋକ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବସିଥିଲା, ମାଇଣ୍ଡରେ ସ୍ଥିର କରିଥିଲା ମୁଁ ସେଇ ଡକ୍ଟରଙ୍କୁ ଦେଖେଇମି, କିନ୍ତୁ 12ଟା ଭିତରେ ସେଇ ଲୋକ ପୁଣି ପରିବର୍ତ୍ତନ ହେଇଗଲା। ଏଇଟା କ'ଣ ଆଜ୍ଞା ଗୋଟେ ବଡ଼ ଚମତ୍କାରିତା ନୁହେଁ କି? ଆଉ କ'ଣ?
ଅନେକ ଚମତ୍କାରିତା ମହାପ୍ରଭୁଙ୍କର ଆପଣ ପାଇବେ, କାରଣ ଯଦି ବିଶ୍ୱାସ ଥାଏ ସବୁ ଚମତ୍କାରିତା ଆପଣଙ୍କୁ ଅନୁଭବ କରେଇବେ ମହାପ୍ରଭୁ। ହଉ, ସୁନ୍ଦର ଅନୁଭୂତିଟିଏ, ଦୁଇଟି ଅନୁଭୂତି କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆପଣ ଦେଖନ୍ତୁ, ଯେତିକି ଭକ୍ତମାନେ ସବୁ ଆସନ୍ତି, ସମସ୍ତେ କିଛି ନା କିଛି ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆସନ୍ତି, ପ୍ରଭୁଙ୍କ ଠାରୁ କୃପା ପାଇବା ପାଇଁ ଆସନ୍ତି, ତାଙ୍କର ସମସ୍ୟାର ସମାଧାନ ପାଇଁ ଆସିଥାନ୍ତି। ଆଉ ପ୍ରତ୍ୟେକଙ୍କର କଥାକୁ, ପ୍ରତ୍ୟେକଙ୍କର ସମସ୍ୟାକୁ ମହାପ୍ରଭୁ ଅତି ସରଳ ଭାବରେ ସମସ୍ୟା କରି ପୁନଶ୍ଚ ତାଙ୍କର କର୍ମ ସଂସାର ଭିତରକୁ ପଠାଇ ଦେଇଥାନ୍ତି। ଏ ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଲୀଳା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା ପ୍ରକାଶ କଲେ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ ପୁଣି ଦର୍ଶନର ଭାବକୁ ଯିବା। ପତିତ ପାବନ ନାରାୟଣଙ୍କର ଦର୍ଶନ ନିଶ୍ଚିତ ଭାବରେ ମଧୁର ସୁମଧୁର ଭକ୍ତି ସଙ୍ଗୀତ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ ପତିତ ପାବନ ନାରାୟଣଙ୍କର କରିବା। କିନ୍ତୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ସେ କାର୍ଯ୍ୟକ୍ରମର ସୂଚନା ରହିଛି। ତା ପୂର୍ବରୁ ଥରେ ଟିଏ କହିବା ଜୟ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ।